ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ଗୁଲାବକୁ ନେଇକି। ସାଇକ୍ଲୋନ୍ ଗୁଲାବ ଲ୍ୟାଣ୍ଡଫଲ୍ କଲା ପରେ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପରେ ଅଛି, ତାମାନେ ବାତ୍ୟାର ପୂର୍ବ ରୂପରେ ଅଛି। ଆଉ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏହାର ପ୍ରବଳ ମାତ୍ରାରେ ପ୍ରଭାବ ରହିବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସ୍ପେସିଆଲି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ। ତା ସହିତ ଉପକୂଳ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ଆଜି ସକାଳ ପାଖରୁ ଆପଣମାନେ ସେମ୍ ସେୟା ଦେଖିବା ପାଇଁ ମଧ୍ୟ ପାଉଥିବେ, ତୁହାକୁ ତୁହା ଭଲ ବର୍ଷା ଢାଳିବ। ତା ଛଡ଼ା ସାଇକ୍ଲୋନ୍ ଗୁଲାବ ବା ବାତ୍ୟା ଗୁଲାବ ଯେଉଁ ଲ୍ୟାଣ୍ଡଫଲ୍ କଲା ସମୟରେ ହିଁ ତିନି ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଗଲା। ଯେମିତିକି ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଜଣେ ପାଣି ସୁଅରେ ଭାସିଗଲେ। ତା ସହିତ ଉତ୍ତର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଦୁଇ ଜଣ ଧୀବରଙ୍କର ମୂଲ୍ୟବାନ ଜୀବନହାନି ହେବା ସହିତ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ବହୁ ମାତ୍ରାରେ ଗଛ ଭାଙ୍ଗିଛି, କିଛି ଘର ଭାଙ୍ଗିବାର ମଧ୍ୟ ସୂଚନା ଆସୁଛି। ତା ସହିତ ସବୁଠୁ ବଡ଼ କଥା କି ବଂଶୀଧାରା ଏବଂ ନାଗାବଳୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ତ ଆଗକୁ କିଛି କିଛି ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କାରଣ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପରିମାଣ ଖୁବ୍ ଅଧିକ ରହିବ। ସ୍ପେସିଆଲି ଦକ୍ଷିଣ ଓଡ଼ିଶା ଜିଲ୍ଲା, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, ଏ ସାତଟି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ରହିବ। ତା ସହିତ ଫୁଲବାଣୀ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆଗକୁ ଭଲ ବର୍ଷା ରହିବ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଜିଲ୍ଲା, ଯେମିତିକି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଉଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଗକୁ ସେମିତି ତୁହାକୁ ତୁହା ବର୍ଷାର ପରିମାଣ ଅଧିକ ମାତ୍ରାରେ ଜାରି ରହିବ। ତା ଛଡ଼ା ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବହୁ ଗଛ ଭାଙ୍ଗିବା ଦ୍ୱାରା ରୋଡ କମ୍ୟୁନିକେସନ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଯେମିତିକି ଭୁବନେଶ୍ୱର କୋରାପୁଟ ରାସ୍ତା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି, ବଡ଼ ବଡ଼ ଗଛ ଭାଙ୍ଗିକି ପଡ଼ିଛି। ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଗଛ କଟା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଉ ଯାହା କିଛି ବର୍ତ୍ତମାନ ସୂଚନା ଆସୁଛି କି ଆସନ୍ତା କିଛି ଘଣ୍ଟା ମଧ୍ୟରେ ରୋଡ କମ୍ୟୁନିକେସନ ଏବଂ ଇଲେକ୍ଟ୍ରିସିଟି କମ୍ୟୁନିକେସନ ମଧ୍ୟ ସ୍ୱାଭାବିକ କରିଦିଆଯିବ। ତା ଛଡ଼ା ପଛକୁ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି, କାରଣ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା, ଯାହାକି ଅଲରେଡି ସମୁଦ୍ର ମଧ୍ୟରେ ଲ୍ୟାଣ୍ଡଫଲ୍ କରିସାରିଛି, ତାହାର ରାମିନେଣ୍ଟ ବା ତାହାର ଅବଶିଷ୍ଟାଂଶ ଆମ ଓଡ଼ିଶା ଆଡ଼କୁ ଆସୁଛି। ତାମାନେ ପୂର୍ବ କେନ୍ଦ୍ର ବଙ୍ଗୋପସାଗରକୁ ପଶିବ, ଭାୟା ଥାଇଲାଣ୍ଡ, ଭିଏତନାମ, ମିଆଁମାର ଦେଇକି ପଶିବ। ଆଉ ଯେତେବେଳେ ବଙ୍ଗୋପସାଗରକୁ ପଶିବ, ସେମ୍ ସେଇ ଉତ୍ତର ପଶ୍ଚିମ ଦିଗରେ ଆମ ଓଡ଼ିଶା ଆଡ଼କୁ ମୁହାଁଇବ। ଆଉ ଯେତେବେଳେ ଓଡ଼ିଶା ଆଡ଼କୁ ମୁହାଁଇବ, କିଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଯାହା କିଛି ଆକଳନ କରୁଛନ୍ତି କି ତାହା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ତାହା ଏକ ଘୂର୍ଣ୍ଣିବଳୟ ରୂପରେ ଆସିବ। ଆଉ କିଛି ୱେଦର ଫୋରକାଷ୍ଟ ଯାହା କିଛି ଅନୁମାନ କରୁଛନ୍ତି କି ସାଇକ୍ଲୋନ୍ ଡିଆମୁର ଅବଶିଷ୍ଟାଂଶ ଏକ ଲୋ ପ୍ରେସର ବା ଏକ ଲଘୁଚାପ ରୂପରେ ଆସିବ, ଯାହାକି ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ତାର କିଛି ବି କ୍ଲିୟର ଭିଜୁଆଲ ଆସିନାହିଁ। ଆଗକୁ ଯାହା ବି କିଛି କ୍ଲିୟର ଭିଜୁଆଲ ଆସିବ, ଆଗକୁ ପୁଣି ଲଘୁଚାପ ଆସୁଛି କି କ'ଣ, ଆଉ ଯଦି ଲଘୁଚାପଟି ଆସେ ତାହେଲେ ତାହା କେତେ ଭୟଙ୍କର ହେବ, କେତେ ଘନୀଭୂତ ହେବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, କେତେ ବର୍ଷା ହେଉଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।